ଆମେରିକାରେ ଆସନ୍ତା ବର୍ଷ ପାଇଁ ରାଷ୍ଟ୍ରପତି ପଦରେ ନିର୍ବାଚନ ହେବାକୁ ଯାଉଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ହେଲେ ଏହା ପୂର୍ବରୁ ପୁଣି ଥରେ ସେ ଅସୁବିଧାରେ ଫସିଯାଇଥିବା ନଜର ଆସିଛି। ମଙ୍ଗଳବାର ଦିନ ପୂର୍ବତନ କଲୁମନିଷ୍ଟ ଇ ଜିନ୍ କୋରେଲଙ୍କ ଯୌନ ଉତ୍ପୀଡ଼ନ ମାମଲାରେ କୋର୍ଟରେ ଶୁଣାଣି କରାଯାଇଥିଲା। ଏହି ସମୟରେ କୋରେଲ ନ୍ୟୁୟର୍କର ଏକ ଖଣ୍ଡପୀଠକୁ କହିଥିଲେ ଯେ ଟ୍ରମ୍ପ ତାଙ୍କୁ ବଳାତ୍କାର କରିଥିଲେ। ଏହାପରେ ତାଙ୍କୁ ଅପମାନଜନକ ମନ୍ତବ୍ୟ ଦେଇ ଥଟ୍ଟା ପରିହାସ କରିଥିଲେ। ପର୍ନଷ୍ଟାର ଷ୍ଟର୍ମି ଡାନିଏଲଙ୍କ ପରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଅଭିଯୋଗ କରିଛନ୍ତି ଲେଖିକା ଜିନ୍ କୋରେଲ। ଟ୍ରମ୍ପ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିବା ସହ ନ୍ୟାୟ ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ସେ। ଦିନକୁ ଦିନ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧିକ ମାମଲା ତାଙ୍କ ନାଁରେ। ପର୍ନଷ୍ଟାର ଷ୍ଟର୍ମି ଡାନିଏଲଙ୍କ ମାମଲାରେ ଟ୍ରମ୍ପଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ଏବେ ଆଉ ଜଣେ ଲେଖିକା ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଆମେରିକାର ଅଦାଲତରେ ଜଣେ ଲେଖିକା ଟ୍ରମ୍ପଙ୍କ ବିରୁଦ୍ଧରେ ଅଭିଯୋଗ କରି କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଦୁଷ୍କର୍ମ କରିଛନ୍ତି। 30 ବର୍ଷ ପୂର୍ବେ ଟ୍ରମ୍ପ ତାଙ୍କୁ ଦୁଷ୍କର୍ମ କରିଥିଲେ। ଲେଖିକା ଜେନ୍ କୋରେଲ ମେନହଟ୍ଟାନ ଫେଡେରାଲ କୋର୍ଟର ଏକ ଖଣ୍ଡପୀଠକୁ କହିଛନ୍ତି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ତାଙ୍କୁ 30 ବର୍ଷ ପୂର୍ବେ ଦୁଷ୍କର୍ମ କରିଥିଲେ। ମୁଁ ଯେତେବେଳେ ସେହି ବିଷୟରେ ସର୍ବସାଧାରଣରେ ଲେଖିଥିଲି, ସେତେବେଳେ ସେ ମୋତେ ମିଥ୍ୟାବାଦୀ ବୋଲି କହିଥିଲେ। ଫଳରେ ମୋର ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆସିଥିଲା। ମୁଁ ମୋର ସାମାଜିକ ପ୍ରତିଷ୍ଠା ଫେରାଇ ଆଣିବା ପାଇଁ ଆଜି କୋର୍ଟରେ ପହଞ୍ଚିଛି। ଏଲ୍ଏ ପତ୍ରିକାର ସ୍ତମ୍ଭକାର 79 ବର୍ଷୀୟ ଜେନ୍ କୋରେଲ ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯୋଗକୁ ଖଣ୍ଡନ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ କୋରେଲଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ଅଭିଯୋଗକୁ ଖଣ୍ଡନ କରି ଏହା ଏକ ଘୋଟାଲା ବୋଲି କହିଛନ୍ତି। ସେ କହିଛନ୍ତି ଯେ କୋରେଲ ଜଣେ ପ୍ରଚାରକ ମହିଳା, ସେ ମୋ ପରି ନୁହନ୍ତି। ନ୍ୟୁୟର୍କର ଆଡଲ୍ଟ ସର୍ଭାଇଭର ଆକ୍ଟ ଅନୁଯାୟୀ ମକଦ୍ଦମା ଜାରି ରହିଛି। ଆମେରିକାର ଜିଲ୍ଲା ଜଜ୍ ଲୁଇସ୍ କାପ୍ଲାନ ଚେତାବନୀ ଦେଇ କହିଛନ୍ତି ଯେ ଟ୍ରମ୍ପ ଏହି ମାମଲାରେ ଏଭଳି ମନ୍ତବ୍ୟ ଦେଲେ ତାଙ୍କ ପାଇଁ ସମସ୍ୟା ଆହୁରି ବଢ଼ିପାରେ। ଜିନ୍ ତାଙ୍କ ସାକ୍ଷ୍ୟରେ କହିଛନ୍ତି ଯେ ବହୁ ବର୍ଷ ପୂର୍ବେ ମୋ ଟ୍ରମ୍ପଙ୍କ ସହ ସାକ୍ଷାତ ହୋଇଥିଲା। ଟ୍ରମ୍ପ ମୋ ପାଇଁ ବହୁତ ହିଁ ଆକର୍ଷଣୀୟ ମନେ ହେଉଥିଲେ। ଟ୍ରମ୍ପଙ୍କ ସହ ଜିନ୍ଙ୍କ କେମିତି ହୋଇଥିଲା ସାକ୍ଷାତ? ଜିନ୍ କୋର୍ଟରେ କହିଛନ୍ତି ଯେ ମୁଁ ଯେତେବେଳେ ଷ୍ଟୋରରୁ ବାହାରୁଥିଲି, ସେତେବେଳେ ଟ୍ରମ୍ପ ମୋତେ ଚିହ୍ନି ଦେଇଥିଲେ। ଏହାପରେ ମୋ ହାତକୁ ଧରି କହିଥିଲେ ଯେ ଆରେ, ତୁମେ ସେହି ମହିଳା ନା ଯିଏକି ଉପଦେଶ ଦିଅ? ତାପରେ ମୁଁ କହିଥିଲି, ଆରେ, ତୁମେ ସେହି ରିଅଲ ଇଷ୍ଟେଟ୍ ଟାଇକୁନ୍ ନା? ଏହାପରେ ଏକ ଟ୍ରାଏଲ୍ ରୁମ୍ରେ ଟ୍ରମ୍ପ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଜିନ୍ କୋର୍ଟରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ କଥା ଭାବିଲେ ଆଜି ବି ମୋତେ କଷ୍ଟ ଲାଗେ ଏବଂ ମୁଁ ଭୟଭୀତ ହୋଇଯାଏ। ଏହି ଘଟଣା ପରେ ମୁଁ ଆଜି ଯାଏଁ ବୈବାହିକ ଜୀବନ ଆରମ୍ଭ କରିପାରିଲି ନାହିଁ। ଯଦି ମୁଁ ମୁହଁ ଖୋଲେ, ତାହେଲେ ଟ୍ରମ୍ପଙ୍କ ଭଳି ପ୍ରତିଷ୍ଠିତ ବ୍ୟକ୍ତି ମୋ ଚାକିରି ନେଇଯିବେ ବୋଲି ମୋର ଡର ଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ଦୁଷ୍କର୍ମ ଅଭିଯୋଗ ମାମଲା ସାମ୍ନାକୁ ଆସିଛି। ଜଣେ ମହିଳା ସାମ୍ବାଦିକା ଟ୍ରମ୍ପଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। 30 ବର୍ଷ ପୂର୍ବରୁ ଟ୍ରମ୍ପ ତାଙ୍କୁ ଦୁଷ୍କର୍ମ କରିବା ସହିତ ଘଟଣାକୁ ଚାପି ଦେଇଥିଲେ। ଟ୍ରମ୍ପ ଏଥର ଆମେରିକା ନିର୍ବାଚନରେ ପୁଣି ଥରେ ରିପବ୍ଲିକାନ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଟ୍ରମ୍ପଙ୍କ ବିରୁଦ୍ଧରେ ଏହି ଅଭିଯୋଗ ତାଙ୍କୁ ମହଙ୍ଗା ପଡ଼ିପାରେ। ଆମେରିକାର ଏକ କୋର୍ଟରେ ମହିଳା ସାମ୍ବାଦିକା ଇ ଜିନ୍ କୋରେଲ କହିଛନ୍ତି ଯେ ଟ୍ରମ୍ପ ତାଙ୍କୁ ଦୁଷ୍କର୍ମ କରିଥିବାରୁ ସେ ଆଜି ଏଠାରେ ରହିଛନ୍ତି। ସେ ଏନେଇ ଲେଖିବା ପରେ ଟ୍ରମ୍ପ ତାଙ୍କୁ ମିଥ୍ୟାବାଦୀ ବୋଲି ମଧ୍ୟ କହିଥିଲେ। ମିଥ୍ୟାବାଦୀ କହିବା ସହିତ ତାଙ୍କ ସମ୍ମାନକୁ ନଷ୍ଟ କରିଦେବେ ବୋଲି ଧମକାଇଥିଲେ ମଧ୍ୟ। 79 ବର୍ଷୀୟ ଏହି ସାମ୍ବାଦିକା କହିଛନ୍ତି ଯେ 1995 ମସିହା ଶେଷ ସମୟରେ ଟ୍ରମ୍ପ ତାଙ୍କୁ ଏକ ଷ୍ଟୋରର ଡ୍ରେସିଂ ରୁମ୍ରେ ଦୁଷ୍କର୍ମ କରିଥିଲେ। ପରେ କୌଶଳକ୍ରମେ ସେ ଖସି ଯାଇଥିଲେ। ତେବେ ଟ୍ରମ୍ପ ଏହାକୁ ଏକ ସ୍କାମ୍ ବୋଲି କହିଛନ୍ତି। ତାଙ୍କ ସହ ରାଜନୈତିକ ଚକ୍ରାନ୍ତ କରାଯାଇଥିବା କହିଛନ୍ତି ଟ୍ରମ୍ପ। ତେବେ ଆଗକୁ ନିର୍ବାଚନ ଥିବାବେଳେ ଟ୍ରମ୍ପଙ୍କ ବିରୁଦ୍ଧରେ ଉଠୁଥିବା ଗୋଟାଏ ଗୋଟାଏ ସଙ୍ଗୀନ ମାମଲା ଟ୍ରମ୍ପଙ୍କୁ ହରଡ଼ଘଣାରେ ପକାଇ ଦେଇଛି।
ଟ୍ରମ୍ପଙ୍କ ବିରୁଦ୍ଧରେ ଉଠିଥିବା ଅଭିଯୋଗ ତାଙ୍କ ରାଜନୈତିକ ଜୀବନ ଉପରେ କି ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।